ହୁଳି ଦେଖୁଣ ଥିବେ ନର ନାରୀ, ଏହି ସୁଦୟା ମୋରେ ହେଉ ଅନ୍ୟ ମୁଁ ନ ଜାଣଇ ଆଉ। ଶ୍ରୀ ଗୁରୁ ନାମ ଗଳାର ଏ ଭବୁ ପ୍ରଭୁ ପାରି କର। ନମଇ ଗୁରୁଦେବ ସ୍ୱାମୀ, ତୁମ୍ଭେ ସକଳ ଅନ୍ତର୍ଯାମୀ, ଦେଲ ଆମ୍ଭଙ୍କୁ ସତ ଜ୍ଞାନ କଳୁଷ କରିଲ ଛେଦନ। ଆଉ ସାକ୍ଷାତେ ନେତ୍ରେ ଦେଖାଇ ସ୍ୱରୂପ ମାନ ଚିହ୍ନାଇଲେ, ଦେଖ ସନ୍ତୋଷ ଆମ୍ଭେ ହେଲୁ ଏ ଭବୁ ପ୍ରଭୁ। ଧାରିଲ ବିରାଟ ରୂପ କି ସୁନ୍ଦର, ସକଳ ଲୋକଙ୍କ ଈଶ୍ୱର। ସେ ରୂପେ ମନ ଗଲା ଲାଖି, ସେ ତ ସକଳ ଲୋକ ସାକ୍ଷୀ। ସତ୍ୟ ମିଥ୍ୟାକୁ ବାଛି ଦିଅନ୍ତି, ଦୋଷୀକୁ ଦଣ୍ଡ ସେ ଦିଅନ୍ତି। ନିର୍ଦ୍ଦୋଷୀ ମୁକ୍ତି ପଥେ ଯାଏ, ଦୋଷୀ ଯେ ଦଣ୍ଡ ପାଉଥାଏ। ଜ୍ୟୋତି ରୂପରେ ମନୋହର ସକଳ ଲୋକଙ୍କ ଈଶ୍ୱର, ସକଳ ଲୋକଙ୍କ ଉପରେ ଜ୍ୟୋତି ରୂପରେ ସେ ବିହରେ। ଜ୍ୟୋତିକୁ ଧ୍ୟାଇ ସର୍ବେ ଛନ୍ତି, ତା ତହୁଁ ଅନ୍ୟ କାହିଁ କିଛି। ଶୁଣ ଭକତେ ଦେଇ ମନ, ଜ୍ୟୋତି ରୂପରେ ହୁଅନ୍ତି ନୀଳ, ଆସନ୍ତି ସଂସାରେ ଖେଳନ୍ତି, ମାୟାରେ ପଡ଼ି ନାଶ ଯାନ୍ତି। ମୁଦ୍ରାକୁ ଥୋଇଦେଲେ ଆଣି ସକଳ ଦିଶୁଥାଏ ପୁଣି ମଣ୍ଡଳ ଆଦି ସବୁ ଦିଶୁ ନଥାଇ ଆରେ ବାବୁ। ରାଧା କୃଷ୍ଣଙ୍କ ବିରାଟ ହିଁ ଅବସର ନାହିଁ, ଗୁରୁ ସେବିଲେ ଏହା ପାଇ ଅନ୍ୟରେ ଜାଣି ସେ ନୁହଇ। ଆଉ ସେବିଲେ ଦେବେ ଅନାହତ ସକଳ ଶବଦ ସମ୍ଭୂତ। ଏଣୁ ଗୁରୁଙ୍କୁ ସେବା କର, ନ କଲେ ହେବ ହରବର। ବୋଲଇ ବିପ୍ର ରାମଦାସ, ବିଶ୍ୱାସ ବିଶ୍ୱାସ ଅଟେ ମୂଳ ରସ। ଅବିଶ୍ୱାସରେ ନାଶ ଯାଇ ତ୍ରିପୁରେ ତାକୁ ସ୍ଥାନ ନାହିଁ। ସେବ ଶ୍ରୀ ଗୁରୁଙ୍କ ପୟର, ଅନ୍ୟରେ ବାଜଣା ବାଜଇ। ଅନାହତକୁ ଦେବେ କହି, ଶୁଷ୍କରେ ନାହିଁ କିଛି ଫଳ। ଦ୍ୱାଦଶ ବାଜଣା ବାଜୁଛି, ପୃଥିବୀ ଚମକି ପଡୁଛି। ଆ ବାର ହୋ ନାଦ ମୁଣ୍ଡା ଠାରେ ବାର ବାରଣ ବାଇଶିରେ ବାରିଲେ ଦେଖିବୁ ପ୍ରତ୍ୟକ୍ଷ ବାରଣ ବାର ହୋ ଅଚ୍ୟୁତ। ବାରି ପାରିଲେ ଧର ତାକୁ, ଭୟ ଯେ ନଥିବ ପଛକୁ। ଏକା ଅକ୍ଷର ଧରିଥିବ, ସକଳ ତହିଁରେ ମିଶିବ। ଅରୂପାନନ୍ଦ ଦେଖୁଥିବୁ, ରୂପରେ ମନ ତୁ ନ ଦେବୁ। ଆଉ ଦେଲେ ବୈକୁଣ୍ଠେ ଯିବୁ ତୁହି, ପୁଣି ଜନମ ହେବ ମହିରେ। ନାନାଦି କ୍ଲେଶରେ ପଡ଼ିବୁ, ନ ଭୁଲ ନ ଭୁଲରେ ବାବୁ। ନାରଦ ବ୍ୟାସ ବାଲ୍ମୀକ ଧ୍ରୁବ ଗଣେଶ ଯେ କାର୍ତ୍ତିକ ଦ୍ରୌପଦୀ ପ୍ରହ୍ଲାଦ ଜାଣି ତରିଲେ ଭବ ତରଙ୍ଗିଣୀ ଭକତେ। ଜପ ଦୃଢ଼ କରି ଯେବେ ତରିବ ଭବବାରି। ଗୁରୁ ସେବାକୁ ମୂଳ କର, ଗୁରୁ ଯେ ମୁକତି ଭଣ୍ଡାର। ଆଉ ମୁକତି ହୋଇ ଯିବୁ ତୁହେ, ଆଉ ଅନ୍ୟରେ କାର୍ଯ୍ୟ ନାହିଁ। ପଞ୍ଚମନକୁ ସ୍ଥିର କରି, ଇନ୍ଦ୍ରିୟମାନଙ୍କୁ ନିବାରି, ଗୁରୁ ବଚନ ଶିରେ ଧରି ବୁଝିବ ତତ୍ତ୍ୱ ଅନୁସରି। ତତ୍ତ୍ୱ ବୁଝିଲେ ତୁକେ ଭ୍ରାନ୍ତି ଭବ ସାଗରୁ ତରି ଯାନ୍ତି। 14, 15, 12 ଲେଖା ହେଇଛି। 13ଟା କୁଆଡ଼େ ପଡ଼ିଲା? 13ଟା ଏଇଠି। ଆ ତତ୍ତ୍ୱ ବୁଝିବା ଅଟେ ମୂଳ, ଆଉ କାହିଁରେ ନାହିଁ ଫଳ। ମେଳା କରିବ ସର୍ବେ ମିଳି ଆନନ୍ଦେ ଦେଇ କରତାଳି। ହସ୍ତ ଯୋଡ଼ି ନଉଭା ହେବ, ଗୁରୁଙ୍କୁ ଅନ୍ତରେ ଭାବିବ। ଗୁରୁ ଯେ ସଂସାରର ସାର, କେବଳ ମୁକତିର ଦ୍ୱାର। ଗୁରୁ କେ ଏଥିରେ ନାହାନ୍ତି, ସକଳ ଗୁରୁ ଶୂନ୍ୟ ମୂର୍ତ୍ତି। ଶୂନ୍ୟ ମୂର୍ତ୍ତି ବିନା କେହି ସଂସାରେ ବଡ଼ ହୋଇ ନାହିଁ। ସେହି ଯେ ସକଳ ସାମନ୍ତ ଉଦୟ ଅସ୍ତ ଯେ ନିୟତ।
କଳିଯୁଗରେ ଲୋକମାନେ ମେଳା କରିବେ ସ୍ଥାନେ ସ୍ଥାନେ, ଅନ୍ୟ ଦେବତା ନ ପୂଜିବେ, ହୋମ କର୍ମାଦି ନ କରିବେ, ଦେବ ଦେବା ଦେବୀଙ୍କି ଦେବେ କାଟି। ଏକ ପାଦରେ ଧର୍ମ ରଚି, ଯେ ଏକ ପାଦରେ ରଚିବ ସକଳ ଧର୍ମକୁ କାଟିବ। ନିର୍ଲେପ ନିରଞ୍ଜନ ସେହି, ତା ଠାରୁ ବଡ଼ କେହି ନାହିଁ ଏ ଧର୍ମେ। ଯେଉଁ ଜନ ଯାଏ ଯମକୁ ଭୟ ତାର ନା ତାର ନଥାଏ, ଯମ ତାହା ପରାଚର। ଶୁଣ ଅଚ୍ୟୁତ ଭକ୍ତବର, ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରଗଟ ନଥିଲା। ଏ କଳି ଯୁଗ ଲୋକମାନେ ପୂଜିବେ ଜ୍ଞାନୀ ଦିବ୍ୟ ଜ୍ଞାନେ, ଯେମାନେ ୟାକୁ ନ ପୂଜିବେ ଦେବୀ ପରେ ନାଶ ଯିବେ। ଶୁଣିଛି ଜୁମରରେ ପୁଣି କଳି ଯୁଗର ସାରା ବାଣୀ ଭେଟ ବର ଯେ ମୂଳ ସ୍ଥାନ ଅନନ୍ତ ଗୋପାଳ ଆଶ୍ରମ କରବାଳ ଯେ ଅଛି ତହିଁ ମ୍ଲେଚ୍ଛକୁ ସଂହାରିବା ପାଇଁ। ଦ୍ୱିତୀୟ ମଠ ଜଉଗଡ଼, ତୃତୀୟ ଧଉଳି ପାହାଡ଼। ଭକ୍ତମାନେ ଯେ ଚାହିଁଛନ୍ତି ଅପାର କ୍ଲେଶରେ ଅଛନ୍ତି, ଚାହିଁ ଅଛନ୍ତି କବିଙ୍କୁ ସଦା ଭାବନା ଯେ ପାଦକୁ। ଆଉ ଏଣୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷେ ସେ ପ୍ରକାଶ। ପଞ୍ଚକୋଶରେ ମଠ ଅଛି ନେମାଳ ଗ୍ରାମ ବୋଲାଇଛି। ନେମାଳ ଗ୍ରାମେ ରହିଛନ୍ତି, କେ ତାକୁ ଚିହ୍ନି ନ ପାରନ୍ତି। ଜାଗୁଳି ପାଟଣାର କଥା ଅତି ଅଲୌକିକ ସେ କଥା। ଆଉ ଚାରି ବାବା ଯେ ତହିଁଛନ୍ତି, ନାଗା ଶାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ଘେନି ଚାରି ଜଣ ଲୀଳା କରନ୍ତି ତହିଁ ପୁଣ ଜଗତ ବନ୍ଧୁ ଲୀଳା ମାନ କରୁର କର ହେ ନିକର। ସେ ଦିବ୍ୟ ସିଂହ ନବରରୁ ଆରମ୍ଭ ହେବ ସେହିଠାରୁ। ହେରା ଗୋହିରି କଳି ମୁଣ୍ଡ ଗୁପତ ମାଗୁଣି ଯେ ଖଣ୍ଡ। ଅଚ୍ୟୁତ ନ ଭାବିବ ଆଜ ଏହି ଯେ ନିଗମ ବଚନ। ଏ ମେଳା ଯେ ଜନ କରିବ ଅନ୍ଧ କୋଷ୍ଠରୁ ମୁକ୍ତ ହେବ। ଜାଣୁ ନ ଜାଣୁ ଯେହୁ କରେ ଏ ଭବାନ ସେହୁ ତରେ। ଆରମ୍ଭ ଭକ୍ତ ଯେଉଁମାନେ ମେଳା କରିବେ ସ୍ଥାନେ ସ୍ଥାନେ ଯେ ନିନ୍ଦା ଏହାକୁ କରିବ, ନାନାଦି କ୍ଲେଶରେ ପଡ଼ିବ। ଆମ୍ଭର ଏଠି ଦୋଷ ନାହିଁ, ଶୁଣ ଅଚ୍ୟୁତ ମନ ଦେହି। ଶୂନ୍ୟ ଭୁବନୁ ଆସି ଅଛି ସାର ସାର ଦେବୀ ବାସୀ। ଏ ଅଟେ ନିରାକାର ପଦ ସରବେଦର, ଏହି ଭେଦ ଶ୍ରୀମୁଖେ ତୋତେ କହିଦେଲି ଏକଥା। ଯିଏ ଦେବ ପେଲି କୋଢ଼ି କଷ୍ଟରେ ସେ ମରିବ, ଏକଥା ଜାଣିଥାଅ ଧ୍ରୁବ। ଏ କଥା ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ସର୍ବଧର୍ମ ଗଲାଣି ସରି, ନିଷ୍କାମୀ ପଥେ ଯିବେ ତରି। ଏ ଧର୍ମ ଅଟଇ ଯେ ରାଜା ଆଉ ସକଳେ ୟାର ପ୍ରଜା। ନାଗାନ୍ତେ ବେଦାନ୍ତ ଯୋଗାନ୍ତ ସିଦ୍ଧାନ୍ତ ନ ପାଇଲେ ଅନ୍ତ ବାକି ବା କିଏ ନ ପାଇବ। ଭୁଲି ମରନ୍ତି ଲୋକ ସର୍ବଜା ମାୟା ଦେବେ ଅଗୋଚର। କାହୁଁ ଜାଣିବେ ନର ଛାର ଶଙ୍ଖାଳି ଖାଇଲେ ସରଇ, ସେ ନାମ କେବେ ନ ସରଇ। ନାନା ନାମ ନାମ ଭିନ୍ନ ନାହିଁ, ନାମ ଧଇଲେ ସେ ମିଳଇ, ନାମ ନାମରେ ଆସଇ ଗଲେ ସେ ଅନାମେ ମିଶଇ। ଏ ପୁରୀ ଜଗତ ଭିଆଣ ଲୀଳା କରନ୍ତି ଭଗବାନ। ଏ କଥା ଯେ ଜନ ଜାଣଇ ଅକ୍ଲେଶ ଭୋଗ ପାରି ହୋଇ। ଭୁଲିଲେ 84 କି ଜୀବ ଜନ୍ମ ମରଣ ଲାଗିଥିବ। ଏଇ ଯୋଗେ ଏତେ ଶାସ୍ତ୍ର ହେଲା ତେବେ କି ଜାଣି ନ ହୋଇଲା। ସୁଜନେ ଚିହ୍ନ ଦୃଢ଼େ ଚିତେ ନ ଭୁଲ ଏ ମାୟା ଜଗତେ। ଗୁରୁ କରିଣ ସର୍ବଧର ମାୟାରେ ନୁହ ହର ବର। ଏ କଳି ଯୁଗମାନ ଛନ୍ଦ କପଟେ ଯେମିତି ଦିନ ଅଗମ୍ୟ କରନ୍ତି ଗମନ, ନିନ୍ଦନ୍ତି ଶ୍ରୀ ଗୁରୁ ବଚନ ପାପେ ସକଳ ଯାନ୍ତି ନାଶ। ଏ କଳି ଯୁଗର ଭବିଷ୍ୟ ମାୟାରେ ପଡ଼ି ନୁହଁ ଚିହ୍ନ ଧରିତା ଶ୍ରୀ ଗୁରୁ ଚରଣ ପାଦୁକା ସ୍ଥାପନ କରିବ। ଯତନେ ଧୂପ ଦୀପ ଦେବ, ମଣ୍ଡଳ ଗୋଟିଏ କରିବ, କଳସ ଗୋଟି ବସାଇବ, ଗୁଆ ଶ୍ରୀଫଳ 13 ଗୋଟି ଯତନେ ନେଇ ରଖିବ, ଚିଚୁଟ ଡାଳକୁ ରଖିଥିବ, ଆରତ ଫୁଲରେ ମଣ୍ଡିବ।
ପାଖ ଲୋକ କେତେ?
ଗୋମୟ ନେଇ ସ୍ଥାନ ଲିପି ମୁରୁଜେ ଗୁରୁପାଦ ସ୍ଥାପି ଫୁଲ ଚନ୍ଦନରେ ମଣ୍ଡିବ। ଶ୍ରୀ ଗୁରୁ ଗୋବିନ୍ଦ ବୋଲିବ। ନୂତନ ବସ୍ତ୍ର ଅଳଙ୍କାର ଚାନ୍ଦି ସୁବର୍ଣ୍ଣ କରି ଥୁଳ ପୂଜିବ ଶ୍ରୀ ଗୁରୁ ଚରଣ ପ୍ରେମ ପୁଲକ କରି ମନ। ନମଇ ଗୁରୁଦେବ ସ୍ୱାମୀ ତୁମ୍ଭେ ସକଳ ଅନ୍ତର୍ଯାମୀ। ପତି ଜନକୁ ତାରିଲ, ଆମ୍ଭଙ୍କୁ ଭବ ଧାରିଲ, ନହିଲେ ଭ୍ରମୁଥିବୁ ଆମ୍ଭେ ଉଦ୍ଧାର କଲେ ଗୁରୁଦେବ। ଏ ମନ୍ତ୍ର କରି ସ୍ତୁତି କର ପୂଜା ସ୍ଥାନରେ ହୋଇ ମେଳ। ବାଟ ଆଗକୁ ନ ଦିଶିବ, କାର୍ପଣ୍ୟ ଭାବେ ରହିଥିବ। ବୋଲଇ ବିପ୍ର ରାମଦାସ ମୂଳତି ଅଟଇ ବିଶ୍ୱାସ। ବିଶ୍ୱାସ ନଥିଲେ ଅଚ୍ୟୁତ ଚାହୁଁ ମିଳିବ ଜ୍ଞାନ ତତ୍ତ୍ୱ। ଭକତି ଅଟଇ ଭକତ, ଭକ୍ତି ନଥିଲେ କାହିଁ ମୁକ୍ତ। ଭାବକୁ ଭକତି ଯେ ସାର, ଭକ୍ତି ନଥିଲେ ନାର ଖାର। ଭକ୍ତି ନ କରି କେତେ କେତେ ମରିଗଲଣି ଏ ଜଗତେ। କଳି ଯୁଗ ସାର ମେଳା ବାକି କ୍ରମତେ ଅଶୃଙ୍ଖଳା। ସବ ମେଳାର ମୂଳ ଏହି କରିବେ ଅକ୍ଲେଶ ତରଇ ଏବେ ନଡ଼ିଆ ସାଗରରେ ପ୍ରକାଶ ହେବେ। ସେହିଠାରେ ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତହିଁ ମହାମେଳା। ଭକତେ ଆସିବେ ଅପାର ମେଳା ହୋଇବ ସେହିଠାର। ମେଳା ପ୍ରବଳ ହୋଇବ ଜଗତେ ବାଜା ବାଜୁଥିବ। ବିପ୍ର ରାମ ଦାସ ମେଳା କରିବ ତହିଁ ବାସି। କଳନ୍ତି ବେଳ ପାଇଁ ସବୁ ମେଳା କରିବ ତହିଁ ବାସି। କଳନ୍ତି ବେଳକୁ ଏ ଚିନା ଭାଙ୍ଗିବ ଦୁଷ୍କର୍ମ ଗାରିମା। ଦୁଷ୍ଟ ସନ୍ଥ ଯେ ଚିହ୍ନା ଯିବେ, ସନ୍ଥ ଯେ ମେଳା ଦେଖିବେ। ହରି ବୋଲକୁ ମୂଳ କର ବୋଲ ଆନନ୍ଦେ ହରି ବୋଲ ଡାକିବେ ନାରାୟଣ ରଥ। ଦୁଷ୍ଟ ଯେତେ ଖପରରେ ପଡ଼ିବେ ଅକ୍ଲେଶ ଭାବରେ। ମନ୍ତ୍ରଯନ୍ତ୍ର ଯେ କିଛି ନାହିଁ, ତନ୍ତ୍ର କି ଅବାଧିବ କାହିଁ। ଅକ୍ଷର ଆଦି ସବୁ ଶୂନ୍ୟ, ଶୂନ୍ୟ ପୁରୁଷ ଭଗବାନ ଶୂନ୍ୟରେ ଲୀଳା କରିଛନ୍ତି, ଯେବେ ମାନବ ନ ଜାଣନ୍ତେ। ତ୍ରିକୁଟ ସ୍ଥାନରେ ଭବନ ଅତି ଦୁର୍ଲଭ, ସେହି ସ୍ଥାନ ବିହାରୀ ରହିଛନ୍ତି ସେହି ତୁଲ୍ୟ ତରକା। ତାକୁ ପାଇ ସୁଜନେ ସୁମନରେ ଭଜ ମୁକ୍ତି ପଥକୁ ଏହି ଧ୍ୱଜ। ଅଚ୍ୟୁତ ହେତୁ ରଖିଥିବ ଭୁଲିଲେ ଅତଳେ ପଡ଼ିବ ଏ ଭବାର୍ଣ୍ଣବେ ନାହିଁ ସ୍ଥଳ ଏକା ଅରୂପ ଅଟେ ମୂଳ। ଜାଗିବା କଥା ମୂଳ କର, ଜାଗିଲେ ହୋଇ ଗୁରୁ ଅମର। 13ରୁ ଆରମ୍ଭ ହୋଇଲେ ଷଷ୍ଠରେ ଷଷ୍ଠ ଉପୁଜିବ, 18 19ରେ ପୁଣି ଗୋଳ ହେବ ଥାଅ ଜାଣି। 20 ଯେବେ ପୁରୀ ଯିବ କ୍ରମଶଃ ନିବୃତ୍ତି ହୋଇବ। 21ରେ 22ରେ 23 ସମ୍ପୂର୍ଣ୍ଣ ହୋଇବ, 24 ଅଙ୍କ ଠାରେ ହେବ। 20 ଗ୍ରାମ ଭାଙ୍ଗିଯିବ, ଏକ ଗ୍ରାମ ଯେ ହେବ ତହିଁ। କଥା ଜାଣିଥାଅ ତୁଳି ସେଠାରୁ ତତ୍କାଳ ବାର ହୋଇବ। ଏ କଳି ଯୁଗର ମିଥ୍ୟା ବିବାଦ ଦୂର ହେବ, ଏକଥା ଜାଣିଥାଅ ଧ୍ରୁବ। ବୌଦ୍ଧ ସୌଧ ମ୍ଲେଚ୍ଛଙ୍କୁ ସଂହାର କରିବେ କାହାକୁ ଦେଶେ ଦେଶେ ଯେ ବୁଲି କରି ବଦ୍ଧ ସୌଧ ଯେ ନିବାରେ। ଆଉ ଯେ ଯାହା ଧର୍ମକୁ ଜାଣିଥିବେ ନ୍ୟାୟରେ ସଂସାରେ ପାଳିବେ। ଅନୀତି କଥା ଶୁଣି ଲୋକେ ବିଚାର କରିବେ ବିବେକେ। ଆଉ ଅନ୍ୟାୟ ନ କରିବା କହି କରିଲେ ଗୁରୁଦ୍ରୋହୀ ହେବା। ଏମନ୍ତେ ସଂସାର ଚଳିବ, ଅନ୍ୟାୟ ଦୂର ହୋଇଥିବ। 10,000 ବର୍ଷ ଯାଏ ସତ୍ୟରେ ଚଳିବା ସଭିଏଁ। ସେଠାରୁ ଘୋର କଳି ହେବ, ସପତ ସୂର୍ଯ୍ୟ ନ ଉଇବ। ଲୋକେ ହୋଇବେ ସାନ ସାନ, ଆୟୁଷ ସାତ ବିଂଶ ଶୂନ୍ୟ। 3 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ, 20 ବର୍ଷ ଠାରେ ବୁଢ଼ୀ ନାରୀଙ୍କ ମୁଖେ ହେବ ଦାଢ଼ି। ଜାତି ଅଜାତି ଏକ ହେବେ, ଏକତ୍ର ସମସ୍ତେ ଭୁଞ୍ଜିବେ। ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସ୍ନେହ ସେ କରିବେ। ଏ ରୂପେ ସଂସାର ଚଳିବେ, ନର ଭୁଞ୍ଜିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ସୁଜନେ ଶୁଣ ମନ ଦେଇ ଘୋର କଳିର କଥା ଏହି। ମେଳା ଯେ ଜନ କରିବ ଅବଶ୍ୟ ଜ୍ଞାନକୁ ଲଭିବ। ଜ୍ଞାନ ହୋଇଲେ ମୁକ୍ତି ବାଟ ଅବଶ୍ୟ ଜାଣିବ ନିକଟ। ଅଚ୍ୟୁତ ମନେ ରଖିଥିବ, ମେଳାରୁ ଅମୃତ ଲଭିବ।
ଏ ନିରାକାରଙ୍କ ବାଣୀ ସୁଜନେ ପ୍ରିୟ ଜ୍ଞାନୀ ଜାଣି ଗୁରୁ ଯେ ଜ୍ଞାନର ସାଗର, ନାହିଁ ତହିଁରେ ଥଳ କୂଳ। ପାଦ ସେବାକୁ ମୂଳ କର, ଉଦୟ ଅସ୍ତ ହେବ ପାର। ଆଉ ବୋଲ ଆନନ୍ଦେ ହରି ବୋଲ ହରି, ଏଥିରୁ ପାରି କର।
ହରି
ମନରୁ ତୁମ୍ଭେ ଯେ ଅତି ଏ କଥା ଜାଣି ଭାବଗ୍ରାହୀ ସଂଶୟ ଫେର ହେ ଗୋସାଇଁ। ନିଗୂଢ଼ କଥା କହିଦିଅ ମୋ ମନୁ ସନ୍ଦେହ ମିଟାଅ। ପଦ୍ମପାଦରେ ରଖ ନେଇ। ଗ୍ରାମର ନାମ ଏ କଥା ଥିଲା। ଅପୁତ୍ରୀ ପୁତ୍ର ପାଞ୍ଜି ମେଳା ଯେ ସଦାରେ ଶୁଣନ୍ତି ପୁରୁଷ ଯେଣୁ ଶୁଣିବ, ଅନ୍ନ ବସ୍ତ୍ରରେ ଖୁସି ହେବ, ହାସ୍ୟ ଯେ ଏହା କରିବ ଅନ୍ନ ତାହାକୁ ନ ମିଳିବ। ତୁମେ ଥରେ ଯେ ପଢ଼ାଇ ସାକ୍ଷାତ ନିରଞ୍ଜନ ସେହି। ଯା ଘରେ ଏହି ପୋଥି ଥିବ ତା ଘରେ ଯାବି ନ ପଶିବ ଲକ୍ଷ୍ମୀ, ତା ଘରେ ଶାନ୍ତି ରହି ଚିନ୍ତିଲା ମାତ୍ରକେ ମିଳଇ। ଏ କଥା ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ପ୍ରଣାଦେ କହୁ ଯାହା ଖଞ୍ଜା ମେଳା କରନ୍ତି ହେବ ଭଞ୍ଜ। 7 ଦିନରେ 7 ଦିନରେ ମେଳା ପାଳି ନାମ ତା ଗୁରୁବାର ବୋଲି। ଗୁରୁବାରରେ ମେଳା କଲେ ଲକ୍ଷ୍ମୀ ବନ୍ଧନ ତାର ଘରେ କେବେ ହେ ନ ଛାଡ଼ନ୍ତି ତାକୁ। ଏକଥା କହିଲି ତୁମ୍ଭକୁ, ମେଳା କରି ନ ଶୁଦ୍ଧ ମନେ ବସିବ ନିଗମ କାନନେ ଆପଣା ବଡ଼ ଘରେ କର ସେହି ଲକ୍ଷ୍ମୀଙ୍କ ମନ୍ଦିର। ନୋହିଲେ ବଟମୂଳେ ହେବ ତୁଳସୀ ମୂଳରେ ରୋପିବ ନଦୀ କୂଳରେ ଯେ କରିବ ସୁହୃଦ ମନରେ ପୂଜିବ ବିଶ୍ୱାସ କରି ନିୟମରେ ସେବିବ ଶ୍ରୀ ଗୁରୁ ପୟରେ କହଇ ରାମାନନ୍ଦ ବୀଜ ମୋ ପ୍ରଭୁ ଶୂନ୍ୟ ବ୍ରହ୍ମ ବୀଜ। ଏ ମେଳା ଶେଷ ହେଲା ଜାଣ 294, 200 ଏ ମେଳା ଶେଷ ହେଲା ଜାଣ। ଇତି ଶ୍ରୀ ଶ୍ରୀ ଏକାକ୍ଷର ମେଳା ବର୍ଣ୍ଣନେ ଅତୀତ ନିରାକାର ସମ୍ବାଦେ କଳିମୋକ୍ଷ କଥନେ ଗତି ମୁକ୍ତି କାରଣେ ବ୍ରହ୍ମ ଜ୍ଞାନ ସିଦ୍ଧି ଉପାଖ୍ୟାନେ ମୋକ୍ଷ ମେଳା। ଭକ୍ତମାନେ ପଳେଇଲେ କଣ ଅବସ୍ଥା?
ଆସି ଆସି।
ଗୁରୁଦେବ
ସେ ବାସ୍ନା ହବନି, ସେ ଉଡ଼ି ଯାଇଛି।
ହଉ, ସେ ଥାଉ।
ନିଅ ଭଲ।
ସେଇଥିପାଇଁ ଦେଖୁଛି କେମିତିଆ ଜିନିଷ ସେଟା ଉଡ଼ା ଜିନିଷ କଥା।
ସେ ଉଡ଼ା ଜିନିଷ ମାନେ ତା ଦେହରେ ଗୋଟେ ମେଡ଼ିସିନ ମିଶିଛି, ତେଣୁ ସେ ତା ବାସ୍ନା ଅଲଗା ହେବ।
କଣ କଲ?
ହଁ, ସେ ଅମୃତ ବିନ୍ଦୁର। ହଁ, ଆସ ଆସ। ଆରେ ବା, ସବୁ ପ୍ରଣାମ। ଦେଖୁନ କଦଳୀ ହେଲୋ ବୋପା, ହିରୋ ଆସିବନି ଆଉ। ଏତେ କଥା କଣ ତମେ କାହିଁ ଧରିକି ଆଇଛ? ହଁ, ମୁଁ ଟିକେ ଆଗେ ଜଗନ୍ନାଥ। ଏ ବସ ବସ। ଓହୋ, ହଁ ମାରୁ ଭରତ, ଇଏ ମାସକର ଥିଲା ମା ପେଟରେ, ମୋ ଝିଅ ନଣନ୍ଦର ସାନ ନଣନ୍ଦ ମାସକର ଥିଲା ପେଟରେ। ତା ମା ମତେ କାର୍ ମାଗିଲା, ମୁଁ କାର୍ ଯାଇଛି ଗ୍ୟାରେଜ।
ସତ୍ୱେନ ପରିସନ୍ୟ ପରିସନ୍ୟ ଜଳେନ ଅଭୁକ୍ତ ଅଭୁକ୍ଷ୍ୟଃ ଉପଲବ୍ଧ ଉପଲବ୍ଧଃ
ଇଏ ଡେଲିଭରି ହେଲା, ସାଙ୍ଗେ ସାଙ୍ଗେ ତା ବାପା ଫୋନ୍ କରି କହିଲା ଯେ ନାଇଁ, ପୁଅ ହେଲା, ଆପଣ ଆସନ୍ତୁ ମେଡ଼ିକାଲ।
ଉପକଳ୍ପୟାମି ଉପକଳ୍ପୟାମି।
ହଁ, ଠାକୁର। ସମୁଦ୍ରରେ ଆମର ଫୁଲ ଧୂପକାଠି।
ଓମ୍ ଅଗ୍ନିପଞ୍ଚାକ୍ଷରମନ୍ତ୍ରସ୍ୟ କୌଶିକବାଚକସ୍ୟ ବିଜକಂ ଶକ୍ତି ଅଗ୍ନି ବିନିଯୋଗଃ। ସର୍ବଲକ୍ଷଣ ସମ୍ପନ୍ନଂ ଜଟା ମୁକୁଟ ମଣ୍ଡିତ ସ୍ନେହାସ୍ୟಂ ମଧୁରନ୍ଧର ଶ୍ରୀ ଅଗ୍ନି ଅର୍ଚନେ ବିନିଯୋଗଃ।
ପିଠିଆରି ଦିଲ୍ଲୀରେ ଯୋଉ ହୁଏ, କଣ କହିଲ? ଲାଉ।
ଲାଉ କଖାରୁ, ଯୋଉ ପାଣି କଖାରୁ।
ପାଣି କଖାରୁ।
କଲିକତାରେ ହୁଏ
ପେଠା। ବସ। କୁଆଡ଼େ ଯିବୁ? ଖାଇକି ଯିବୁ। କେତେବେଳେ ଆସିବୁ? ଏ, ରହ ତୁ। ଇଏ କୁଆଡ଼େ ଯିବ? ସେ ଯାଉନି, ଯାଉନି, ଯିବନି। ଚାବି ପକେଇବ ଗାଡ଼ି, ଚାବି ପକେଇକି ଆସିବ। ଭାଇ ଅଛି, ଭାଇ। ଆମେ କାରରେ ଏଇନା ଯିବା, ମୁଁ ତମକୁ ଯିବି କାର ନେଇକି ଛାଡ଼ିବାକୁ। ହଁ, ଆମେ ବୁଲିବା। ମାମା ଗାଡ଼ି ଧରିକି ଚଲେଇବ। କିଏ ଚଲେଇବ? ତୁ ଗାଡ଼ି ଚଲେଇବୁ? ହଁ, ମୋ ପାଖରେ ବସିକି। ଆରେ ବାह, ଏମିତି ମୋଡ଼ିଦେବୁ? ବାह।
ସେ ଜିନିଷ ଇଏ
ସିପୁ ଚଲଉଛି କାର।
ଇମେଲଟା ପୁରା ଫାଙ୍କା ରହିବ।
କଣ?
ଓମ୍ ଅଗ୍ନିଭ୍ୟୋ ନମଃ, ଅଗ୍ନିଭ୍ୟୋ ନମଃ, ଅଗ୍ନିଭ୍ୟୋ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ଅଗ୍ନये ସ୍ୱାହା ଇଦं ଅଗ୍ନये ବାୟଭ୍ୟ ସ୍ୱାହା ଇଦं ବାୟଭ୍ୟ କୁବେରାୟ ସ୍ୱାହା ଇଦं କୁବେରାୟ ଅଗ୍ନିନାରାୟଣାୟ ତସ୍ମାଦିଭୂଷସ୍କାର।
ଏଠି କିଛି ନାହିଁ।
ଓಂ ଭୂ ସ୍ୱାହା ଇଦं ଭୂ।
ବସ ବସ।
ଓಂ ଭୁବ ସ୍ୱାହା ଇଦं ଭୁବଃ।
ହଁ, ବସ ବସ।
ଓಂ ସ୍ୱ ସ୍ୱାହା ଇଦं ସ୍ୱଃ।
ଓಂ ଭୂର୍ଭୁବଃ ସ୍ୱଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱଃ ଆଦ୍ୟତ ହୋତ ସମାଜ ସନ୍ଧିକୃଷ୍ଣ ହୋତ ସମାଧି वैश्वानराय व्याहुति होम कर्मणि यज्ञ नारायणाय उपकल्पयामि। नारिकेलं दद्वातं समर्पयामि। समर्पयो नमस्तु यजमानस्य धर्मार्थ काममुख्यं ସମସ୍ତେ ମୁଣ୍ଡି ମାଧ୍ୟ। ସମସ୍ତେ ମୁଣ୍ଡି ଖାଲି ଛୁଆଇ ଦିଅ।
କଣ କଥା କହୁନ, ଦେଖାଉନ।
ନା ନା, ହଁ, ଏଇ ଥଣ୍ଡା ଫଣ୍ଡା ଧରିଥିଲି, ପୁରୀ ଯାଇଥିଲି ତ।
ବଳରାମ ଓଦା ହେଇକି ଆପଣ ଓଡ଼ିଶା, ବଳରାମ ଓଦା ହେଇକି ଓଡ଼ିଶାରେ।
ଦେଖିଲେ?
ସବୁଠୁ ଭଲ ଲାଗିଲା ସିଏ ଆଇଲା।
ତଳେ ପାଣି, ଉପରେ ପାଣି।
ମୁଁ ଆପଣ ସାଇଡରେ ସେମିତି ଠିଆ ହେଇକି
ସେ ପୁରୀ ଯାଇଥିଲେ ବିଚିତ୍ର
ଯାହା
ଗହଳିରେ କେହି ଯାଉନାହାନ୍ତି,
କେତେ ଲୋକ ଆସୁଛନ୍ତି କୁଆଡ଼େ କାହାର।
ପାଣି
ବ୍ୟାଗରେ ପାଣି ବୋତଲଟା ଅଛି, ଦେଲା।
ମୁଁ ତାଙ୍କ 4 ଫୁଟ ଦୂରରେ ଠିଆ ହେଇଛି, କିନ୍ତୁ
ଖୋଲନି ନହେଲେ।
ଜାତି ହେଇଗଲେ ପୁରା ଛାତି ହେଇଗଲେ ଏଇଟା ବର୍ଷା।
ପାଣି ଦେଖିଦେଲା।
ଆଜି ପର୍ଯ୍ୟନ୍ତ ବର୍ଷା ଛାତି
ମୁଣ୍ଡିଆ ମାରିକି ପାଣି ପିଉଛୁ, ହଁ।
ଆଉ ରହିବା ପାଇଁ ପଳେଇଥିଲା, ଜୀବନ ନେଇକି ପଳେଇଥିଲା।
ସମର୍ପୟାମି, ସମର୍ପୟୋ ସମର୍ପୟୋ ନମସ୍ତୁ। ଏକ ବାଟ ରହିବାକୁ ପଡ଼ିବ।
ନା, ମତେ ଦେଇଦିଅ। ଖୋଲା ଅଛି, ଏ ଚାରିପଟ ଖୋଲା, ସେଇଟା ଅଛି, ସବୁ ପଟ ଅଛି।
ଖୋଲା ସେ
କେତେ ସମୟ ଲାଗିବ? ଆଉ କୁହ ମନ୍ତ୍ର।
ଓମ୍ ଅଚ୍ୟୁତ ଦେବ, ଓମ୍ ଅଚ୍ୟୁତ ଦେବ ନମଃ। ଅଚ୍ୟୁତ ଦେବ ଦେଖିଦେଲେ। ଓମ୍ ଅଚ୍ୟୁତ ନାଇଁ, ଅଚ୍ୟୁତ ଦେବ ନମଃ, ଅଚ୍ୟୁତ ଦେବ।
ଓମ୍ ଅଚ୍ୟୁତ ଦେବ ନମ ଇଦମ ଅଚ୍ୟୁତ ଦେବ ସ୍ୱାହା।
ସ୍ୱାହା। ଓମ୍ ଅଚ୍ୟୁତ ଦେବ ନମଃ, ଇଦମ ଅଚ୍ୟୁତ ଦେବ ସ୍ୱାହା।
ଓମ୍ ଅଚ୍ୟୁତ ଦେବ ନମଃ ଇଦମ ଅଚ୍ୟୁତ ଦେବಂ ସ୍ୱାହା। ଦେଖିଦିଅ ଆଗେ ଥାଅ, ଆଗେ ଆଗେ।
ଆଜ୍ଞା, ଖୋଲା ଏଇଟା ଦେଖିବା।
ନାଇଁ, ଖୋଲା।
ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା। ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା। ଇଦମ ଅଚ୍ୟୁତ ଦେବ ନମଃ। ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା।
ଅଚ୍ୟୁତ ଦେବ ସ୍ୱାହା ଇଦಂ ଅଚ୍ୟୁତ ଦେବಂ ନମଃ। ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା ଇଦಂ ଅଚ୍ୟୁତ ଦେବಂ ନମଃ। ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା ଇଦಂ ଅଚ୍ୟୁତ ଦେବಂ ନମଃ। ଓମ୍ ନମୋ ଅଚ୍ୟୁତ ଦେବ ସ୍ୱାହା ଇଦಂ ଅଚ୍ୟୁତ ଦେବಂ ନମଃ। ଓମ୍ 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 ନମୋ ଦେବ ସ୍ୱାହା ଇଦಂ ଅଚ୍ୟୁତ ଦେବಂ ନମଃ।
ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ ନମୋ ଦେବ ସ୍ୱାହା ଇଦମସ୍ତୁ ଦେବं ନମଃ। ଓಂ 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 ଦେବ ସ୍ୱାହା।
ଅଚ୍ୟୁତ ଦେବ
ଦେବं ନମଃ। ଅଦ୍ୟାପି ତସ୍ମାत् ସନ୍ଧିସନ୍ତି ଭବତୁ ମେ।
ସେ ଠିକ୍ ସମୟରେ ତା ଆକ୍ସନ୍ କରିଛି, ନହେଲେ ଆଉ ଗୋଟେ ସେକେଣ୍ଡ ଡେରି ହେଇଥିଲେ ସେ ତଳକୁ ଆସିଥାନ୍ତା।
ଓಂ ଖରବସ୍ତୁବତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ଦଶନନ୍ଦବନ୍ଧୁଗନ୍ଧଲବଦं ଜାଲୋଳ ଗଣ୍ଡସ୍ଥଳं ଦନ୍ତାଘାତ ବିଜଡ଼ିତରୁଧିରୈ ସିନ୍ଧୁରः ଶୋଭାକରେ ବନ୍ଦେ ଶୈଳସୁତାସୁतं ଗଣପତେ ସିଦ୍ଧିପ୍ରଦୋ କାମଦା। ଓಂ ଗं ଗं ଗଣପତये ସ୍ୱାହା। ଇଦं ଗଣପତये। ଓಂ ଗं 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 ଗଣପତये ସ୍ୱାହା। ଇଦं ଗଣପତये। ଓಂ ଗं ଗଣପତये ସ୍ୱାହା। ଇଦं ଗଣପତये। ଯସ୍ୟ ବରୁଣାୟ ସ୍ୱାହା ଇଦं ବରୁଣାୟ। କୁବେରାୟ ସ୍ୱାହା ଇଦं କୁବେରାୟ। ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଇଦं ଚନ୍ଦ୍ରମହାଗ୍ରହାୟ। ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଇଦं ମଙ୍ଗଳମହାଗ୍ରହାୟ। ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଇଦं ଭୌମ ମହାଗ୍ରହାୟ। ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଇଦं ବୃହସ୍ପତି ମହାଗ୍ରହାୟ। ଆଦିତ୍ୟାଦି ନବଗ୍ରହାୟ ସ୍ୱାହା ଇଦं ଶୁକ୍ର ମହାଗ୍ରହାୟ। ଯସ୍ୟ ଶନିଶ୍ଚର ମହାଗ୍ରହାୟ ସ୍ୱାହା ଶନିଶ୍ଚର ମହାଗ୍ରହାୟ। ଓಂ ରାହୁ ମହାଗ୍ରହାୟ ସ୍ୱାହା। ଇଦं ଉଦକସ୍ପର୍ଶः କେତୁ ମହାଗ୍ରହାୟ ସ୍ୱାହା।
ଇଦଂ ଉଦକସ୍ପର୍ଶः କୃଷ୍ଣେନ ରଜସା ବର୍ତ୍ତମାନଂ ନିବେଶୟନ୍नं ବର୍ତ୍ତମୂର୍ତ୍तं च ହିରଣ୍ୟୟେनं ସବିତାରଥେनं ଦେବଜାତି ଭୁବନାନି ପଶ୍ୟନ୍ତ୍ୱାଦିତ୍ୟାଦି ନବଗ୍ରହାୟ ସନ୍ତୁଷ୍ଟିତ ଭବଃ। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते स्वाहा। इदं ग्रामदेवताभ्यः। ॐ उत्तिष्ठ पुरुषिकिं सोऽपि भयं समुपस्थितः यदि शक्य मम शक्य ॐ दुं दुर्गे भगवती देवी स्वाहा। इदं ग्रामदेवताय यस्य ग्रामदेवताय स्वाहा। इदं ग्रामदेवताय। ॐ वन्दे देव उमापति सुरगुरु वन्दे जगत कारण वन्दे पनङ्गभूषण मृगधर वन्दे पशुनापति वन्दे सूर्य शशाङ्क बन्धिनयन वन्दे मुकुन्द प्रिय वन्दे भक्त जनाश्रय च वरदो वन्दे शिव शङ्कर। ॐ त्र्यम्बकं यजामहे सुगन्धि पुष्टिवर्धनमर्वारुकमिव बन्धना मृत्युर्मुख्यमृतमहं शिवाय स्वाहा। इदं महारुद्राय। ॐ नमः शिवाय स्वाहा। महारुद्राय। ॐ तत्पुरुषाय विद्महे महादेवाय धीमहि तन्नो रुद्रं प्रचोदयात् स्वाहा। इदं महारुद्राय। महारुद्राय होत समाधे भवन्ति हं। ॐ नीलाचलनिवासाय नित्याय परमात्मने बलभद्रसुभद्राभ्यो श्रीजगन्नाथाय ते नमः। ॐ बलभद्रदेवाय स्वाहा। इदं बलभद्रदेवाय। क्लीं जगन्नाथाय ते स्वाहा। जगन्नाथाय ते श्रीं सुभद्राय स्वाहा। सुभद्राय। ॐ सुदर्शनाय स्वाहा। इदं चतुर्धामूर्तये यस्य वायसिपावचाय गरुडखुम्बाय कल्पवृक्षाय रत्नमण्डपाय यस्य चक्राय स्वाहा। इदं पार्श्ववती देवताभ्यः मा कन्त्या कञ्चन शनिवाहि मगिरि प्रख्यो चतुर्भिरजे हस्तो च क्षिप्त हिरण्यमृतघटे राशिच्यमानं श्रियं बिभ्राणं बलं वजजुगमं भयं हस्ते किरीटी ज्वला मम्बलनितम्बबिम्बललितं वन्दे रविन्दस्थितमहालक्ष्मीदिव्यै स्वाहा। इदं महालक्ष्मीदिव्यै। ॐ महालक्ष्मीदिव्यै स्वाहा। महालक्ष्मीदिव्यै। ॐ महालक्ष्मीदिव्यै स्वाहा। इदं महालक्ष्मीदिव्यै। या कुन्दन्दुतुषारहारधवलं या शुभ्रवस्त्राभितं या वीणावरदण्डमण्डितकरजा श्वेतपद्मासना या ब्रह्माच्युत शङ्कर प्रभृतिविद्यै सदा वन्दिता समं पातु सरस्वती भगवती मा निशेषजज्ञापः। ॐ ऐं ह्रीं श्रीं वागवादिनी मा सरस्वती देवी स्वाहा। सरस्वती देवी। ऐं ह्रीं श्रीं सरस्वती देवी स्वाहा। सरस्वती देवी। ऐं ह्रीं श्रीं सरस्वती देवी स्वाहा। इदं सरस्वती देवी। रामेति रामभद्राय रामचन्द्राय मानस रघुनाथाय नाथाय सीतया पतये नमः। रं रं रामाय स्वाहा। रामचन्द्राय संसीता दिव्यै स्वाहा। सीता दिव्यै। बं भरताय स्वाहा। भरताय। लं लक्ष्मणाय स्वाहा। लक्ष्मणाय। संशत्रुघ्नाय स्वाहा। इदं सपरिवाराय। ॐ प्रणवौ पवन कुमार खलवन पावक ज्ञान घनो जासु हृदयागार वसहि राम सर चाप धरो हं हनुरुद्रात्मकाय हुं फट् स्वाहा हनुमन्ताय वायुपुत्राय अञ्जनीसुताय श्रीरामदूताय स्वाहा। इदं राम भक्ताय।
ଘିଅ ତ, ଆରେ ଘିଅ ଦେବା, ଆଣିଲୁ ଘିଅ ଦେବା, ଘିଅ ଘିଅ।
ଥାଉ ଥାଉ, ଆଣି ଆଉ ଥାଉ।
କାହିଁକି ସେ ତା କାମ କରିଦେବା।
ଏ ଝିଅ।
ଥାଉ ରେ।
ଏ ଥାଉ ଥାଉ, ରଖ ଏ।
ସେ ତା କାମ କରିଦେଲାଣି।
ଓମ୍ ବାସ୍ତୁପୁରୁଷାୟ ସ୍ୱାହା। ଇଦं ବାସ୍ତୁପୁରୁଷାୟ ବାସ୍ତୁପତ୍ନୀଭ୍ୟः ସ୍ୱାହା ବାସ୍ତୁପତ୍ନୀଭ୍ୟः ଅଷ୍ଟକୁଳ ନାଗେଭ୍ୟः ସ୍ୱାହା ନାଗେଭ୍ୟः ନାଗପତ୍ନୀଭ୍ୟः ସ୍ୱାହା ନାଗପତ୍ନୀଭ୍ୟः ଯସ୍ୟं ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ବୈଶ୍ୱାନରାୟ ବ୍ୟାହୁତି ହୋମ କର୍ମଣି ଯଜ୍ଞ ନାରାୟଣାୟ ଉପକଲ୍ପୟାମି ସମର୍ପୟାମି ସମର୍ପୟୋର୍ବସ୍ତୁ।
ତନ୍ମୟ ବାବୁ ସିଏ ଗଲେ ପଣା ଦେବାକୁ, ନଡ଼ିଆ ଥିଲା, ଆଇଲା ବେଳକୁ ପାଉଁଶ। ଅଦ୍ଭୁତ ହେଇଗଲା। ରାତି ସେତେବେଳକୁ 2ଟା।
ସିନ୍ଦୁର ଅଛି?
ହଁ, ରାତି 2ଟା ସେତେବେଳକୁ ନା ଭାଇନା, ସେ ଦେଖିକି ଗଲେ ନଡ଼ିଆ ଅଛି, ଗୋଟା ନଡ଼ିଆ, ଆଇଲା ବେଳକୁ ଭସ୍ମ, ପୁରା ପାଉଁଶ, ଚିହ୍ନ ନାହିଁ, ଚିହ୍ନ ନାହିଁ ସେ ଆଇଲା ବେଳକୁ। ନିଅନ୍ତୁ।
ରହିଥାନ୍ତି, ତାଙ୍କ ଘରେ କହିକି ଯାଇନଥିଲେ ତ ତାପରେ ତାଙ୍କ ସ୍ତ୍ରୀ ଅଧିକ ଭଲ ପାଆନ୍ତି।
ଏବେ ସେପଟ ଖୋଲିଦବା ଯେ ପବନଟା ପଳେଇବ। ଖୋଲିଦିଅନ୍ତୁ। ଆଉ କିଛି ହବନି, ଏବେ ପଳେଇବ। ପାସ୍ କରିଦିଅ।
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ବୈଶ୍ୱାନରାୟ ବ୍ୟାହୁତି ହୋମ କର୍ମଣି ଯଜ୍ଞ ନାରାୟଣାୟ ଶ୍ରୀ ଗୁରଭ୍ୟ ପରମ ଗୁରଭ୍ୟ ପରାପର ଗୁରଭ୍ୟ ପରମେଷ୍ଠି ଗୁରଭ୍ୟ ସଚରାଚର ସଚରାଚରಂ ଗୁରୁଭ୍ୟଃ ସଦ୍ଗୁରୁ ଭଗବାନାୟ ସ୍ୱାହା। ଇଦं ପୁଣ୍ୟେ। ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ବୈଶ୍ୱାନରାୟ ବ୍ୟାହୁତି ହୋମ କର୍ମଣେ ସ୍ୱାହା। ଇଦं ପୁଣ୍ୟେ। ଓମ୍ ଶ୍ରୀ ଗୁରଭ୍ୟ ପରମ ଗୁରଭ୍ୟ ପରାପର ଗୁରଭ୍ୟ ନମଃ ସଚରାଚର ଗୁରଭ୍ୟ ନମଃ ସ୍ୱାହା। ଇଦं ପୁଣ୍ୟେ। ଓମ୍ ସର୍ବେଭ୍ୟୋ ଦେବେଭ୍ୟଃ ସ୍ଥାନକାଳଦସ୍ୟହं ଗ୍ରାମଦେବତାଭ୍ୟः କୁଲଦେବତାଭ୍ୟः ଶାଶ୍ୱତୀ ଦେବତାଭ୍ୟः ସନ୍ତୁଷ୍ଟି ଯଜମାନସ୍ୟ ଧର୍ମର୍ଥକାମମୋକ୍ଷାଦି ସର୍ବେଭ୍ୟଃ ଭବନ୍ତୁ।
ବାବୁ କୁହାଗଲା କଣ କହୁଥିଲେ କି? ନାଇଁ, ସବୁ ପୁଷ୍ପାଞ୍ଜଳି ଦେବେ।
ଆଉ ସମୁଦି ସମୁଦାଣିକି କାହିଁକି ଆଣିକି ଆସିନ?
ସିଏ କଣ କି ପୁଅ ଗୋଟେ ରଥ କରିଥିଲା, ଯୋଉ ପିଲାମାନଙ୍କୁ ନେଇକି କରିଥିଲା, ତାର ଆଜିକି ତାର ଅଛି ଗୋଟେ ଭୋଜି, ସେ ପଇସା କଲେକ୍ସନ ଯୋଗେଇଦେଲା।
ନିଅ, ସବୁ ପୁଷ୍ପାଞ୍ଜଳି ଦିଆହବ।
ତେଣୁକରି ସିଏ ହେଇଯାଇଛି ଆଜି।
ନିଅ, ସବୁ ବାଣ୍ଟି ଦିଅ ପୁଷ୍ପାଞ୍ଜଳି।
ଦେହ ଭଲ ଅଛି ତ?
ଏତେ କଣ ଦରକାର?
ଦେହ ଭଲ ଅଛି?
ହଁ, ପୁଷ୍ପାଞ୍ଜଳି ଦିଆହବ।
ଆଗେ ତୁ ଧର।
କ୍ଷୀର ଆଉ ଦରକାର କି ଅଛି?
କ୍ଷୀର ଦରକାର କି ଏଇନା ପୁଷ୍ପାଞ୍ଜଳି ଦିଅନ୍ତୁ, ଆଉ ସରିବ ତାପରେ।
କହିଲ ତ?
ହଁ।
ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।